ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ତ ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ତ ଦହିର କଡ଼ି। ତ ଚାଲନ୍ତୁ, ଆଜି ସଣ୍ଡେରେ କେମିତି ବ୍ଲଗ୍ ହେଉଛି, କ'ଣ ହେଉଛି, ପୁରା ଭିଡ଼ିଓ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି କିଛି ବର୍ତ୍ତନ ଅଛି, ମୁଁ ଫଟାଫଟ କ୍ଲିନ୍ କରିଦେଉଛି। ତାପରେ ଆମେ ବନେଇବା ଦହି କଡ଼ି, ଭାତ, ଆଳୁ ଭଜା। ଆଜି ସଣ୍ଡେର ଲଞ୍ଚ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଫଟାଫଟ ବର୍ତ୍ତନ ଧୋଇଦେବି, ତାପରେ ଆପଣଙ୍କ ସହିତ ମିଶିବି। ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କିଚେନ୍ରେ ବର୍ତ୍ତନ ସବୁ ଧୋଇ ଦେଇଛି, କିଚେନ୍ ପୁରା ସାଫ୍ କରିଦେଇଛି, ଏପଟେ ଭାତ ବସେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ କଡ଼ି ବନେଇବା। ତ କଡ଼ି ବନେଇବା ପାଇଁ ମୁଁ ଗୋଟେ ଏଇଠି ଡେକ୍ଚି ନେଇଯାଇଛି ଏବଂ ଗୋଟେ ଦହି ପକେଟ୍ ନେଇଯାଇଛି। ଏବେ ଦହି ପକେଟ୍ ଏଥିରେ ପକାଇଦେବା। ତ ଏଥିରେ ମୁଁ ପୁରା ଦହି ପକାଇଦେଲି ଗୋଟେ ପକେଟ୍। ତ ଏଠି ମୁଁ ଦହି ସବୁ ପକାଇ ଦେଇଛି, ତାକୁ ଆମେ ଭଲସେ ମିକ୍ସ କରିଦେବା। ତ ଦହିକୁ ଭଲସେ ମିକ୍ସ କରିଦେବା, ଯେଉଁ ଗୁଳା ଗୁଳା ଅଛି ତାକୁ ଭଲସେ ମିକ୍ସ କରିଦେବା। ଆମେ ଏଥିରେ ଅଳ୍ପ ବେସନ ଦେଇଦେବା। ବେସନ ଦେଇକି ଆକୁ ଭଲସେ ମିକ୍ସ କରିଦେବା। ଅଳ୍ପ ହଳଦୀ ପାଉଡ଼ର ଦେଇଦେବା। ମୁଁ ଗୋଟେ ଚାମଚ, ହାଫ୍ ଚାମଚ ଦେଇଦେଇଛି। ତ ଏଇଠି ମୁଁ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ଦେଇଦେଇଛି। ଏବେ ଆକୁ ବି ଭଲସେ ମିକ୍ସ କରିଦେବା। ତ ଏଥିରେ ମୁଁ ଗ୍ଲାସଟି ପାଣି ଦେଇଦେଇଛି, ଆଉ ଅଳ୍ପ ପାଣି ଦେଇଦେବି। ତ ଏଠି ମୁଁ ଗ୍ଲାସଟେ ଆଉ ଅଳ୍ପ ପାଣି ଦେଇଦେଇଛି। ଆକୁ ଭଲସେ ମିକ୍ସ କରିଦେବା। ତ ଏଇଠି ଦେଖିପାରୁଥିବେ, କଡ଼ି ବନେଇବା ପାଇଁ ଏଇଠି ମୁଁ ବେସନ, ଦହି ଆଉ ଅଳ୍ପ ହଳଦୀ ପକାଇକି ଭଲସେ ମିକ୍ସ କରିଦେଇଛି। ତ ଚାଲନ୍ତୁ ଏବେ କଡ଼ିକୁ ପରଜି ଦେବା ବା ଛୁଙ୍କ ଦେଇଦେବା। ଏଠି ମୁଁ କଡ଼ି ପରଜିବା ପାଇଁ 2ଟା କଞ୍ଚା ଲଙ୍କା କାଟିକି ନେଇଯାଇଛି, ଆଉ ଏଥିରେ କଡ଼ି ପତା ଅଳ୍ପ ବା ଭୁସଙ୍ଗା ପତ୍ର ନେଇଯାଇଛି। ଏଠି ଜିରା ସୋରିଷ ଆଉ ଏଠି ମେଥି ପାନମର ନେଇଯାଇଛି। ତ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚି ବସେଇ ଦେଇଛି। ଏବେ ହାଣ୍ଡି ଗରମ ହେଲା ପରେ ଆମେ ଏଥିରେ ତେଲ ପକାଇଦେବା। ତ ଏଠି ଚାମଚଟି ଆଉ ଅଳ୍ପ ତେଲ ଦେଇଦେଇଛି। ତାପରେ ଏବେ ଆମେ ତ ତେଲ ଗରମ ହେଲା ପରେ ଆମେ ଏଥିରେ ମେଥି ପାନମରି ଦେଇଦେବା। ଏଠି ଜିରା ସୋରିଷ ଦେଇଦେବା, କଞ୍ଚା ଲଙ୍କା, କଡ଼ିପତା। ତ ଏଇଠି ଆମର ଛୁଙ୍କ ଭଲସେ ରେଡ଼ି ହେଇଯାଇଛି। ତ ଏଇଟା ଆମେ ମିକ୍ସ କରିକି ରଖିଥିବା କଡ଼ିକୁ ଦେଇଦେବା।
ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଚାମଚଟା ଆଉ ଅଧା ଦେଇଦେଉଛି। ଦେଲା ପରେ ଆକୁ ମିକ୍ସ କରିଦେବା, ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଘୋଡ଼େଇକି 5-10 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଫାଇନାଲି କଡ଼ି ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ ତମେ?
ଆପଲ୍ ଖାଉଛି।
ଆରେ, କ'ଣ କରୁଛ?
ଆପଲ୍।
ଏ ଛୁଟି ତ ଏଠି ବଇକି ଆପଲ୍ ଖାଉଛନ୍ତି।
ଆପଲ୍ ଖାଉଛି। ଆପଲ୍ରେ ଆମେ ଆଗେ କ'ଣ ଚିକି ମସଲାଟା ପକେଇଲୁ।
ଫ୍ରୁଟ୍ ମସଲା।
ଚାଟ୍ ମସଲା।
ଚାଟ୍ ମସଲା।
ଚାଟ୍ ମସଲାଟା ପକେଇଲୁ ତ।
ତ ଆପଲ୍ରେ ଚାଟ୍ ମସଲା ପକେଇକି ଖାଉଛ, କେମିତି ଲାଗୁଛି?
ଭଲ ଅଛି। ତ ଏବେ ସପନା ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଭଲ ଲାଗିଲା ମୋତେ ବି। ତ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ, ସପନା ଚ୍ୟାନେଲ୍, ସପନା ଯୋଗୀ ବ୍ଲଗ୍ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ଆଉ ପ୍ରଥମେ ଯଦି ଆମ ଚ୍ୟାନେଲ୍ ଆପଣ ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମେ ଚାହିଁବୁ ବନେଇବା ପାଇଁ, ତ ସପୋର୍ଟ ଆପଣ କରନ୍ତୁ।
ଓକେ, ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, take care.
Bye bye, thank you for watching.